ନଜର ପକାନ୍ତୁ ଏଇ ପାଣି ବଟଲ ଉପରେ। ଏ ପାଣି ପିଇବା ଯୋଗ୍ୟ ନୁହଁ। ଏ ପାଣି ଏମିତି ଦେଖାଯାଉଛି ଯାହା ରୋଗ ବ୍ୟାପିବାର ମୁଖ୍ୟ କାରଣ ଅଟେ। କାଦୁଅ ପାଣି ବ୍ୟବହାର କରୁଛନ୍ତି ସାଧାରଣ ଜନତା। ଏପରି ଦୃଶ୍ୟ ଦେଖିବା ପାଇଁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ମହକୁମାର। ଆଜିକୁ 3 ଦିନ ଧରି କାଦୁଅ ପାଣି ବ୍ୟବହାର କରୁଛନ୍ତି ସାଧାରଣ ଲୋକେ। ଲଗାଣ ବର୍ଷା 3 ଦିନ ଧରି ଲାଗି ରହିଥିବାରେ ପୋଖରୀ ଜଳ ଅପରିଷ୍କାର, କାଦୁଅ ପାଣି ଆସୁଥିବା ଯୋଗୁଁ ପାଣିକୁ ଗ୍ରାମ୍ୟ ଲୋକେ ବ୍ୟବହାର କରିପାରୁନାହାନ୍ତି। ନଦୀର ପାଣି ବହୁତ କାଦୁଅ ଆଉ ଦୁର୍ଗନ୍ଧ ହେଉଥିବା ଯୋଗୁଁ ଗ୍ରାମବାସୀ ରୋଗରେ ପଡ଼ି ରହିଛନ୍ତି। ତେଣୁ ଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଏ ପାଣି ପିଇବା ଅଯୋଗ୍ୟ ଅଟେ। ତୁରନ୍ତ ଗ୍ରାମବାସୀ ଦାବି କରିଛନ୍ତି, ଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଇଲେ ଗ୍ରାମବାସୀଙ୍କ ଦାବି ହଟିବ। ଯଦି ଏହା ତୁରନ୍ତ ସମାଧାନ ନ କରାଯାଏ, ରାଜରାସ୍ତାକୁ ଓହ୍ଲାଇବା ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ସାଧାରଣ ଜନତାଙ୍କ ସ୍ବର।